ତରକାରୀ ହେଇଥିଲା, ମାଛ କିନ୍ତୁ ଯାହା ଆଜ୍ଞା ଆମେ ଖାଇଥିଲୁ, ଆଉ ସବୁ ବିଲେଇ ଚୁଙ୍କି ଦେଇଛି। ବହୁତ ଦୁଃଖର ବିଷୟରେ କହିବାକୁ ପଡ଼ୁଛି, ମାଛ ଆଜି ବେଶୀ ଖାଇ ହେଲାନି, କାହିଁକିନା ବିଲେଇ ଖାଇଛୁ, ଆଉ ସେକେଣ୍ଡ ଟାଇମ୍ ଖାଇଥାନ୍ତୁ, କିନ୍ତୁ ବିଲେଇ ସବୁ ଖାଇଦେଇଛି, ଆମ ପାଇଁ ଆଳୁ ଝୋଳ ରଖିଦେଇ ଯାଇଛି, ବୁଝିପାରିଲେ? ଏଡ଼େ ବଡ଼େଇ ତାର, ଏଡ଼େ ବଡ଼େଇ। ବର୍ତ୍ତମାନ ପନିର ଛଣା ହେଉଛି, ପନିର ତରକାରୀ ହେବ। ଝିଅ ଯେହେତୁ ପିକନିକ୍ ଯିବ ବି ଆଜି ରାତି 3ଟାରୁ, ମୋତେ ରାତି 3ଟାରୁ ଉଠିବାକୁ ପଡ଼ିବ। ଝିଅ ଗାଧେଇ ପାଧେଇକି ପିକନିକ୍ ଯିବ। ଟ୍ୟୁସନ୍ ନାହିଁ କି?
ସକାଳୁ ସ୍କୁଲ।
ପନିର ତରକାରୀ କେମିତି ହେଇଛି ଦେଖନ୍ତୁ। ମୋ ପନିର ତରକାରୀ, ପନିର ତରକାରୀ ମୋ ଦେଖନ୍ତୁ। ଯାଉଛୁ ଝିଅକୁ ଛାଡ଼ିବାକୁ ପିକନିକ୍। ଇଆଡ଼ୁ ହଁ ଏମିତି ଦେଇଦେଲି। ପିକନିକ୍ ଯାଉଛୁ ବର୍ତ୍ତମାନ ଆଜ୍ଞା। ରାତି ମାନେ ବର୍ତ୍ତମାନ ହେଇଛି ଟାଇମ୍ 3:25, ବୁଝିପାରିଲେ ତ? ଆପଣ ଭାବୁଥିବେ 3:25ରେ କ'ଣ ଭିଡ଼ିଓ କରୁଛି। ମାନେ ମୁଁ ଅଲରେଡ଼ି ଗାଧେଇ ସାରିଲାଣି, ଆଉ ମାନେ 2:30ରେ ଉଠିକି ମା ଝିଅ ଆମେ ଗାଧେଇଛୁ। ଯେହେତୁ ଝିଅ ପିକନିକ୍ ଗଲା, ତ ଝିଅ ଗାଧେଇଲା, ତ ମୁଁ ବି ଗାଧେଇ ପଇଲି। ଗାଧେଇକି ଯାଇକି ଝିଅକୁ ସେ ସ୍କୁଲଠି ଛାଡ଼ି ଦେଇକି ଆସିଲୁ। ଆଉ ଝିଅ ଯିବ, ପିକନିକ୍ ଯିବ ବୋଲି, ତ ଛାଡ଼ି ଦେଇକି ବର୍ତ୍ତମାନ ମୁଁ ଆସିଲି। ଆଉ ଭଗବାନଙ୍କୁ ମୁଣ୍ଡିଆ ମାରୁଛି ଯେ ଭଲରେ ଭଲରେ ସବୁ ପିଲାମାନେ ଯାଇକି ଭଲରେ ଭଲରେ ଫେରି ଆସନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ କେମିତି ଛୁଆମାନେ ଭଲ ଯାଇକି ଭଲରେ ଫେରିକି ଆସନ୍ତୁ। ଆଉ ମୁଁ ଜାଣିଥାନ୍ତି, ମୋ ଝିଅ କହିଲା, "ମାମା ଆସ, ମୋତେ ପିକନିକ୍ ଛାଡ଼ି ଦେଇକି ସ୍କୁଲରେ ଆସିବୁ।" ତାପରେ ଗୁରୁମାମାନେ ବି କହିଲେ, "ହଁ, ଆସନ୍ତୁ, ଆପଣ ଛାଡ଼ି ଦେଇକି ଯିବେ।" ମୁଁ ତା ବାପାର ମୋର ଗଲୁ, ଛାଡ଼ି ଦେଇକି ଝିଅକୁ ଏଇନା ପିକନିକ୍ ଛାଡ଼ି, ମାନେ ସେଇ ବସ୍ ପାଖରେ ଛାଡ଼ି ଦେଇକି ଆସିଲୁ। ସ୍କୁଲଠି ବସ୍ ଲାଗିଛି, ସେଠି ଛାଡ଼ି ଦେଇକି ଆସିଲୁ। ଆଉ ଯାଆନ୍ତୁ ଭଲକି, ତାଙ୍କର ବୁଲାବୁଲି, ତାଙ୍କର ଭଲ ଯାତ୍ରା ଶୁଭମୟ ହେଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ। କେମିତି ଆଜିକାଲି ଭୟ ଲାଗୁଛି ନା, ତେଣୁକରି ଭଲରେ ଭଲରେ ତାଙ୍କ ଦିନଟା ଆଜି କଟିଯାଉ, ବୁଝିପାରିଲେ? ଆଉ କ'ଣ କହିବି, ଏତେ ରାତିରେ ଆଉ ମାନେ ମୁଁ ଗାଧେଇ ପଡ଼ିଲା ପରେ ଆଉ ନିଦ ଫିଦ ବି କିଛି ହେଉନି, ପୁରା କଡ଼କା ଲାଗୁଛି ନା। ଉଠିକି କ'ଣ ବି କରିବି, କିଛି ଆଉ କାମ ନାହିଁ। ଆଉ କ'ଣ କରିବା, ପୁଣି ଆଉ ଥରେ ଶୋଇବାକୁ ପଡ଼ିବ, କାହିଁକିନା 3:25 ହେଇଛି। ଏଇନା ଉଠିକି ବା ମୁଁ କ'ଣ କରିବି? ଆଉ 3:25 ହେଇଛି, ଚାଲନ୍ତୁ ଆଖି ଟିକେ ପକେଇବା। ନିଦ ତ ଲାଗୁନି, ଦେଖିବା କ'ଣ ହେଉଛି। ଆଉ ରହୁଛି, ନମସ୍କାର।
ଦେଇଦେଲ। ନାଇଁ ବାବା।
No, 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 no.
High କରୁନ ବେ। ନାଇଲୋ। ଆମେ ଏବେ ପିକନିକ୍ ଯାଉଛୁ। ଆଜ୍ଞା ଗୁରୁମା। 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 ସମରଜିତ ସାହୁ, ପବିତ୍ର ବେହେରା।
ତୁ ସର୍ଟ ଭିଡ଼ିଓ ଛାଡ଼ିବୁ। କେମିତି ଦେଖାଯାଉଛି କି? ତାକୁ ତୁ କ'ଣ କହିଥିଲୁ ବୋଲେ ସେ କାହିଁ ଗଲାନି ତୋ ପାଇଁ ନାକି?
କ'ଣ କହିଥିଲି?
ତାକୁ ମୁଁ ଚିହ୍ନିନି।
ସିଏ ମୁଁ ପରଦିନ କହିଥିଲି। ସେ କାହିଁ ବାଡ଼େଇଥିଲା କି?
ମୋର କରୁଛନ୍ତି ତ।
ତାତି ହେଉଛି ଚୁଲି।
ଆମର ଛୋଟ ଚୁଲି, ନୂଆ ବର୍ଷରେ ଓପନିଂ ନ୍ୟୁ ଚୁଲି, ବୁଝିପାରିଲେ? ଛୋଟ ଚୁଲିରେ କାଲି ତ ତରକାରୀ କରିବା।
ଚାଲେ ପୁତକ ଉଠିଗଲା।
ଆମର ଆଜି ଛୋଟ ଚୁଲିରେ ଦେଖନ୍ତୁ, ଉଠା ଚୁଲିରେ ଆମର ଆଜି ଭଜା ହେଉଛି। ଦେଖନ୍ତୁ କେମିତି ମୋତେ ବି ଆଜି ଖାଲି କୁଲ କୁଲ ଲାଗୁଛି, କୁଲ କୁଲ। ତାପରେ ଆଣିକି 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 ଏ ସେ କି କୁଲୁ କୁଲୁ ପୁଅ, ଧରତା ତାକୁ। ଟାଟା, ହାତ ମାରିନି। ଏ ସୁନ୍ଦର ପାଇଁ ହେଇଗଲା ଡିକି ଗୋଟା ଆଉ।
No, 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 no.
ଏ ତାକୁ ସୁବିଧା ହେଇଗଲା ଆଉ। ସୁନ୍ଦର ଦେଖିଆ। ଏ ଡିକିରେ ପୁରା ବସି ପଡ଼ିଛ ଆଉ ନା? ତାକୁ ଭଲ ଲାଗୁଛି। ଏ ଭଲ ଲାଗୁଛି ଟି? ଆଉ ହଲଉଛି, ଚଲାୟ। ଏ ମୁଁ ବି। ବର୍ତ୍ତମାନ ଦେଖନ୍ତୁ ଘର କେମିତି ହେଉଛି। ତ ଇଟାରେ ଘର, ଦୋ ମହଲା ଉପରେ ଘର ତୋଳା ହେଉଛି। ତ ଆପଣମାନେ ଖୁସି ନା? ଇଟାରେ ଘର ତୋଳା ହେଉଛି। ତ ମୁଁ ଏଠି ବସିକି ଦେଖୁଛି, କାହିଁକି ନା ଆପଣମାନେ ଖୁସି ହେବେ। ସତ କଥା କହିବାକୁ ଗଲେ ଏଇଟା ଆମ ଘର ନୁହେଁ, ବୁଝିପାରିଲେ? ଏଇଟା ହେଲା ଆମ ଘର ପାଖର ଭିଡ଼ିଓ, ମାନେ ଘର ପାଖର ଜଣଙ୍କ ଘର। ଆମ ଛାତକୁ ଛାତ ଯେହେତୁ ଲାଗିଛି, ତ ବସିକି 4ଟା ବେଳେ ଟାଇମ୍ ପାସ୍ ହେଇଯାଉଛି। ଆପଣଙ୍କୁ ପୁରା ମିଛ କଥା କହିବାକୁ ପଡ଼ିଲା, ଏଇଟା ଆମ ଘର ନୁହେଁ, ଆଉ ଜଣଙ୍କର ଛାତ ପଡ଼ୁଛି। ତ ଆମେ ବସିକି ଏନ୍ଜୟ କରୁଛୁ ଆଉ, ବୁଝିପାରିଲେ? ତାଙ୍କ କାମ ସିଏ କରୁଛନ୍ତି, ଆମେ ହାତ ଗୋଟେ ମାନେ ଇଞ୍ଜିନିୟରିଂ ଭଳିଆ ପ୍ଲାନିଂ କଲା ଭଳିଆ ଆମେ ସବୁ ଦେଖୁଛୁ। ଆଉ ଆପଣମାନେ ବି ଦେଖନ୍ତୁ, ଆମେ ବି ଦେଖୁଛୁ, ଆପଣମାନେ ବି ଦେଖନ୍ତୁ କେମିତି ତାଙ୍କର କାମ ହେଉଛି। ଇଟାରେ ଘର ଉଠୁଛି, ମାନେ ଘର ଛାତ ପଡ଼ି ବର୍ତ୍ତମାନ ଦୋ ମହଲା ଉପରେ ଘର ତୋଳା ଚାଲିଛି। ତ ଚାଲନ୍ତୁ ଯିବା ଆଉ ଡେରି ନ କରିକି। ଏଇଟା ହେଲା ଆମ ଛାତ, ଏଇଟା ହେଲା ତାଙ୍କ ଛାତ। ବସିକି ଏଇଠି ଟାଇମ୍ଟା କାଟି ଯାଉଛି। ଆଉ ଆମେ ଟିକେ ଗୁନ୍ଦୁରେଇକି ଏଇଠି ଭିଡ଼ିଓଟା କରିଦେଉଛୁ। ଆମେ ଟିକେ ମିଛ କହିଦେଲୁ ଏଇଟା ଆମ ଘର ବୋଲି, ଆପଣମାନେ ଦେହକୁ ନେବେନି।